ନମ୍ବର 1। ଛପା ପକେଇକି ଥୁ କଣ କରିଛୁ ବେ? କଣ କରିଛୁ କଣ? ସାରା ଓଡ଼ିଶାଟାକୁ ଭିକାରୀ କରିଦେଲୁ। ଆରେ ଭିକାରୀ କରିଦେଲୁ। ଭଉଣୀମାନେ, ଭାଇମାନେ, ସାରା ଭାରତ ବର୍ଷରେ ଓଡ଼ିଶା ହଉଛି ଗରିବରେ ନମ୍ବର 1। ଛପା ପକେଇକି ଥୁ ସାରା ଭାରତ ବର୍ଷରେ। ଧନ୍ୟବାଦ ଦେବି ଜାନକୀ ପଟ୍ଟନାୟକକୁ। ତାଙ୍କ ସମୟରେ ବିହାର, ଆସାମ, ମଧ୍ୟପ୍ରଦେଶକୁ ଟପିକି ଆମେ ତିନିଟା ରାଜ୍ୟ ଉପରକୁ ଉଠିଥିଲେ।
ଆରେ ଜାତୀୟ କଂଗ୍ରେସ ଜିନ୍ଦାବାଦ, ନ୍ୟାୟ ମିଳୁ। ଆରେ ନବୀନ ପଟ୍ଟନାୟକ।
ଶୁଣ ଭାଇମାନେ, ସମସ୍ତେ ମନେ ରଖିବ, ଯଦି ପାଉଛନ୍ତି ସେ ବନ୍ଧୁମାନଙ୍କୁ ଆମେ ଛାଡ଼ିଦେବା। ସେଠି ଆମେ ରାଜନୀତି କରିବା ପାଇଁ ଆସିନେ। ମମିତା ମେହେରର ପରିବାରକୁ ନ୍ୟାୟ ମିଳିବା ଡାକରାରେ ଆଜି ଯୋଉ ଆନ୍ଦୋଳନ କରାଯାଇଛି, ଆମ ପାଖରେ ଆସି ପହଞ୍ଚନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ।
52 ଜଣ ଭଉଣୀମାନେ, 52 ଜଣ ଏମଏଲଏ ମନ୍ତ୍ରୀ ରେପ୍, ମର୍ଡର, ଡକାୟତ, ଚିଟଫଣ୍ଡ, ସିବିଆଇ, ଭିଜିଲାନ୍ସ ରେଡ୍, 52 ଜଣ ଏମଏଲଏ ଅଛନ୍ତି। ଆମ୍ବୁଲାନ୍ସ ଛାଡ଼ିଦିଅ, ଛାଡ଼ିଦିଅ ଆମ୍ବୁଲାନ୍ସ, ଆଗ ସେବା, ଛାଡ଼ିଦିଅ ଆମ୍ବୁଲାନ୍ସ, ଛାଡ଼ିଦିଅ। ତୋ ପେଟ ଯାକ କଳା, ପିଠି ଯାକ କଳା। କହିଲା ମୋ ଦେହରେ କଳା ଦାଗ ରହିଲେ ମୁଁ ଲିଭେଇ ଦେବି। ଆରେ କାହାର ଲିଭେଇବୁ? ଅବେ କାହାର ଲିଭେଇବୁ? ଏତେ ମନ୍ତ୍ରୀଙ୍କ ଭିତରେ ଆନ୍ଦୋଳନ ହେଲା ବିପକ୍ଷରେ, କାହାକୁ କାଢିଲୁ?
ଆଜି ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ତରଫରୁ ମମିତା ମେହେର ନ୍ୟାୟ ଦାବିରେ ଆଜି ଯେଉଁ ବିକ୍ଷୋଭ ହେଉଛି, ଆନ୍ଦୋଳନ ହେଉଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣ ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ମମିତା ମେହେରକୁ ନେଇ ଯେଉଁଭଳି ସମ୍ବେଦନଶୀଳ ହେଇପଡ଼ିଛି, ଏଥିରେ ସରକାର ନୀରବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ନୀରବ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଖୋଜ।
ଆନ୍ଦୋଳନ କରାଯାଇଛି ମମିତା ମେହେରର ପରିବାରକୁ ନ୍ୟାୟ ଦେବା ପାଇଁ। ଟାଉନ କଂଗ୍ରେସ କମିଟିର ସଭାପତି ଉପସ୍ଥିତ ଭୂଷଣ ବାବୁ, ମହାପାତ୍ର ବାବୁ, ସଞ୍ଜୟ ଏବଂ ଆମର ସାନ ଭାଇ ଅମିତ ଏବଂ ଉପସ୍ଥିତ ସମସ୍ତ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟ, ଉପସ୍ଥିତ ମହିଳା କଂଗ୍ରେସର ସମସ୍ତ କର୍ମକର୍ତ୍ତା, ମହିଳା କଂଗ୍ରେସର କର୍ମୀ ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସେବାଦଳ ଭାଇମାନେ ଏବଂ ସର୍ବୋପରି ଆମର ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଥିବା
ଆଚ୍ଛା, ନ୍ୟାୟ ଦବ କାହାକୁ? ମମିତା ମେହେରକୁ ନ୍ୟାୟ ଦବ କିଏ? ଆଜ୍ଞା, ଆପଣମାନେ ଜାଣିଥିବେ ଯେ ମୁଁ ଦୁଇ ଦୁଇ ଥର କଳାହାଣ୍ଡି ଯାଇଛି ମମିତା ମେହେରଙ୍କ ଘରକୁ। ଆମର ଅଲ୍ ଇଣ୍ଡିଆ ମହିଳା ପ୍ରେସିଡେଣ୍ଟ ମଧ୍ୟ ଆସିଥିଲେ, ମୁଁ ଯାଇଥିଲି। ତାର ଗୋଟିଏ କଥା, ମମିତା ମେହେର ମା, ଯେପର୍ଯ୍ୟନ୍ତ ଗୋବିନ୍ଦ ସାହୁ ଫାଶୀ ନ ଦିଆଯାଇଛି ତାହେଲେ ମୁଁ ଶାନ୍ତି ପାଇପାରିବି ନାହିଁ। ଆଜି ଦେଖନ୍ତୁ, ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ପ୍ରତି ପଞ୍ଚାୟତରେ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଯେଉଁଭଳି ମମିତା ମେହେର ନ୍ୟାୟ ପାଇବା ପାଇଁ ଆଗେଇ ଆସିଛନ୍ତି, ମୋର ଗୋଟିଏ କଥା ଆପଣମାନଙ୍କ ମାଧ୍ୟମରେ ଯେ ଆପଣଙ୍କୁ ତ ମୁଁ ପ୍ରଥମ ଧନ୍ୟବାଦ ଦେବି, ଯେଉଁ ମିଡିଆ ମାଧ୍ୟମରେ ମିଡିଆ ମାନେ ଯେଉଁଭଳି ଚଳଚଞ୍ଚଳ କରିଛନ୍ତି ମମିତା ମେହେର କିଭଳି ନ୍ୟାୟ ପାଇବ, ଆପଣମାନଙ୍କୁ ଧନ୍ୟବାଦ ଦେବି।
ପୂର୍ବତନ ମନ୍ତ୍ରୀ, ଜଟଣୀ ବିଧାୟକ, ଆମ ସୁଖ ଦୁଃଖର ସାଥୀ ସୁରେଶ କୁମାର ରାଉତରାୟ ମହୋଦୟ, ଆଜି ଯେଭଳି ଭାବରେ ବିଜେଡି ସରକାର ମୁଖିଆ କହନ୍ତି ଆଇନ ତା ବାଟରେ ଯିବ, ଆଜି ମମିତା କେସ୍ରେ ଜଣା ଆଜି ଆଇନ ବାଟରେ ଯାଉନାହିଁ।
କାରଣ ବର୍ତ୍ତମାନ ପ୍ରତି ପରିବାର ଝିଅ କିଭଳି ନ୍ୟାୟ ପାଇବ, କିଭଳି ବଞ୍ଚିବ, ସେ ହେଉଛି କଷ୍ଟକର ବ୍ୟାପାର। ଯାହା ହଉ, ଆଜି ଗୋଟିଏ କଥା, ସୁରବାବୁ ଯିଏକି ଆମର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଜଟଣୀର, ସିଏ ଆଜି ତାଙ୍କ ନେତୃତ୍ୱରେ ଏତେ ସୁନ୍ଦର ମାହୋଲ, ମାନେ ବିନା ସ୍ୱାର୍ଥରେ ଆଜି ଯେଉଁଭଳି ମହିଳାମାନେ ଏକାଠି ହେଇଛନ୍ତି, ଗୋଟିଏ ଦାବି ତାଙ୍କର ଯେ ଦେଖନ୍ତୁ, ଯିଏକି ଆମର ମହିଳା ସୁରକ୍ଷା, ଶିଶୁ ମହିଳା ଏବଂ ସୁରକ୍ଷା ମନ୍ତ୍ରୀ ଟୁକୁନି ସାହୁ, ତାଙ୍କର ମାତ୍ର ଦୁଇଟା ଝିଅ ଟିଟିଲାଗଡ଼ରୁ, ଆଜ୍ଞା ସିଏ କଣ ମମିତା ମେହେର ଘରକୁ ଯାଇପାରୁନି?
ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରାଯାଇ ଯେଉଁଭଳି ଭାବରେ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର, ମୁଖ୍ୟମନ୍ତ୍ରୀ, ତେଣୁକରି ଖୋର୍ଦ୍ଧା ଜିଲ୍ଲା, ଆଜି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ଆନ୍ଦୋଳନ କରାଯାଉଛି ତାହା ସାରା ଓଡ଼ିଶାକୁ ବ୍ୟାପକ କରାଯିବ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ବନ୍ଧୁଗଣ, ଯେ ପର୍ଯ୍ୟନ୍ତ ମମିତା ପରିବାରକୁ ନ୍ୟାୟ ନ ମିଳିଛି, କଂଗ୍ରେସ ତା ପଛରେ ତା ପରିବାର ସହିତ ରହିବ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
ଏଠି ଗୋଟିଏ କଥା ଜଣା ପଡୁଛି, ଆଜି ସମସ୍ତେ ଚୁପ୍, କାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଜଣା ପଡୁଛି ଏଥିରେ ସମସ୍ତେ ସାମିଲ ହେଇଛନ୍ତି।
ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ। ଧନ୍ୟବାଦ ବଡ଼ ଭାଇ।
ତା ନ ହେଇଥିଲେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି?
ଏହାପରେ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ସୁଶୀଲ କୁମାର ପରିଡ଼ା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଦିବ୍ୟଶଙ୍କର ମିଶ୍ର ଆପଣମାନଙ୍କ ସାମ୍ନାକୁ କାହିଁକି ଆସୁନାହାନ୍ତି? ଆଜି ମୋର ଗୋଟିଏ ନିବେଦନ, ମାନେ ଦଳଗତ ନିର୍ବିଶେଷରେ ସମସ୍ତ ମହିଳାମାନେ ବିନା ବବିନା ମେହେରକୁ
ଆଜି ଖୋର୍ଦ୍ଧା
ନିର୍ବାଚନ
ଯେଉଁଭଳି, ମମିତା ମେହେରକୁ ଯେଉଁଭଳି ଅନ୍ୟାୟ ହେଇଛି, ତା ପ୍ରତି ଯେଉଁଭଳି ନିଷ୍ଠୁର ହେଇଛି, ଗୋବିନ୍ଦ ସାହୁ ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ଯେପର୍ଯ୍ୟନ୍ତ ତାକୁ ଫାଶୀ ନ ଦିଆହେଇଛି, ଦିବ୍ୟଶଙ୍କର ମିଶ୍ର ଯେପର୍ଯ୍ୟନ୍ତ ଆରେଷ୍ଟ ନ ହେଇଛି, ମହିଳା କଂଗ୍ରେସ ଆଗାମୀ ଦିନରେ ନବୀନ ନିବାସ ନିଶ୍ଚିନ୍ତ ଘେରାଉ କରିବ ବୋଲି ପ୍ରତିଶ୍ରୁତି ଦେଉଛି।
ଖୋର୍ଦ୍ଧା ନଗର କଂଗ୍ରେସ କମିଟି ଆନୁକୂଲ୍ୟରେ ଆୟୋଜନ କରାଯାଇଥିବା ସଭାର ସଭାପତି ଆମର ସାନ ଭାଇ ଶ୍ରୀଯୁକ୍ତ ଭୂଷଣ ଛୋଟରାୟ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜଟଣୀର ବିଧାୟକ, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ସଭାପତି, ସମସ୍ତଙ୍କର ପ୍ରିୟନେତା ଶ୍ରୀଯୁକ୍ତ ସୁରଜ କୁମାର ରାଉତରାୟ ମହୋଦୟ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶୁଭେନ୍ଦୁ ମହାନ୍ତି, ପ୍ରଦୀପ ସ୍ୱାଇଁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମହିଳା ପ୍ରକୋଷ୍ଠର ସଭାନେତ୍ରୀ ବନ୍ଦିତା ପରିଡ଼ା ମହୋଦୟ, ଉପସ୍ଥିତ ଥିବା ସମସ୍ତ ଆମର
ଏବଂ ଆପଣମାନଙ୍କ ମଧ୍ୟମରେ ଏତିକି କହିବି, ଦେଖନ୍ତୁ, ମହିଳାମାନେ ପ୍ରତି ଘଣ୍ଟାରେ ନିର୍ଯାତିତ ହେଉଛି, ପ୍ରତିଦିନରେ 21ଟି ମହିଳା ହେଉଛି ନିର୍ଯାତିତ ହେଉଛି। ଆଜି ପର୍ଯ୍ୟନ୍ତ ବେବିନା, ଇଦ୍ରିସି, କୁନ୍ଦୁଲ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ କେହି ନ୍ୟାୟ ପାଇଲେନି। କିନ୍ତୁ ଆମେମାନେ ମମିତା ମେହେର ଯେପର୍ଯ୍ୟନ୍ତ ନ୍ୟାୟ ନ ପାଇଛି, ଆଜି ସାରା ରାଜ୍ୟରେ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ସମସ୍ତେ ଏକଜୁଟ ହେଇଛନ୍ତି।